ଜୁହାର, ପଶ୍ଚିମାଂଚଲ୍ ଟିଭିର ଖାସ ଖବର ନେଇକରି ମୁଇଁ ସୁମିତା ଆପଣଙ୍କୁ ସ୍ୱାଗତ କରୁଛେ। କରୋନା କେ ଗ୍ଲୋବାଲ ଏମର୍ଜେନ୍ସି ଘୋଷଣା କଲା WHO। ଇଆଡ଼େ ଭାରତ ନେ ବି ପହିଲା କରୋନା ରୋଗୀ ଥାପ ହେଲା କେରଳ ନ। ମୁକାବିଲା କରବାର କେ କେନ୍ଦ୍ର ସରକାର ପ୍ରସ୍ତୁତ। ମା ସମଲେଶ୍ୱରୀ ମନ୍ଦିରର ବିକାଶ ଆର୍ ଉନ୍ନତି ଲାଗି ବିଶେଷଜ୍ଞ ଟିମ୍ ମନ୍ଦିରକେ ଆସିଲେ ଆର୍ ଅନୁଧ୍ୟାନ କଲେ ସ୍ଥିତି। ଗଲା 21 ତାରିଖ ମନ୍ଦିର ଦର୍ଶନ ବେଳେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏତକର ପାସପୋର୍ଟ କାର୍ଯ୍ୟକାଳ ଶେଷ ହେବାର ଆଗରୁ ନିଜର ମୋବାଇଲ ଥି ଆସିବା ସୂଚନା SMS ଜରିଆତି। ଇ SMS ସେବା ଶୁରୁ ହେଇଛେ ଭାରତ ସରକାରଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫୁ। ସମ୍ବଲପୁରନେ ଜାକଜମକ ପାଲିତ ହେଇଛି ସ୍କୁଲ ଆର୍ କଲେଜ ମାନଙ୍କୁ ପବିତ୍ର ସରସ୍ୱତୀ ପୂଜା ଆର୍ ଛୁଆମାନଙ୍କର ଲାଗି ଖଡ଼ି ଛୁଆଁ। ଯୁକ୍ତ ଦୁଇ ପହିଲା ବଛରର ପାସ୍ ଫେଲ୍ ବ୍ୟବସ୍ଥା ଇ ଶିକ୍ଷା ବରଷନୁ ନିୟମ ଲାଗୁ ନେଇ କରି ଆଇବା ଶିକ୍ଷା ବରଷନୁ ଲାଗୁ ହେବା ଇ ନିୟମ ଘୋଷଣା କଲେ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନିୟମକେ ଛାତ୍ରଛାତ୍ରୀ ବିରୋଧ କରବାର ଲାଗି ନିଷ୍ପତ୍ତି ନେଇଛେ ସ୍କୁଲ ଆର୍ ଗଣଶିକ୍ଷା ବିଭାଗ। ସମ୍ବଲପୁର ଜିଲ୍ଲାର ଉଷାକୋଠି ପର୍ଯ୍ୟଟନ ସ୍ଥଳ ଅଭୟାରଣ୍ୟର ମାନ୍ୟତା ପାଇଥିଲେ ବି ଦେଖି ଆସିବାର ଲାଗି ପର୍ଯ୍ୟଟକଙ୍କର ଅଭାବ। ଅଣଦେଖା ହେବାର ଲାଗି ଆକର୍ଷଣ ହରଉଛେ, ନାଇଁ ଆସିବାର ପର୍ଯ୍ୟଟକ। ଝାରସୁଗୁଡ଼ା ଜିଲ୍ଲାନେ ବଢୁଛେ ପ୍ରଦୂଷଣ। ଦେଶର 287 ପ୍ରଦୂଷିତ ସହର ଭିତରେ 101 ନମ୍ବରରେ ଥିବାର ବେଲକେ ରାଜ୍ୟ 10 ପ୍ରଦୂଷିତ ସହର ଭିତରେ ଝାରସୁଗୁଡ଼ା ଜିଲ୍ଲା ଅଛେ 6 ନମ୍ବରରେ। ଚିନ୍ତାନେ ଅଛନ୍ ଝାରସୁଗୁଡ଼ାବାସୀ। ଟୋକନ ପାଇକରି ବି ମିଲର୍ସ ଧାନ ଘିନି ନେଇ ଆସବାର ଲାଗି ଚାଷୀ ହଉଛନ୍ ହଇରାଣ ଆର୍ ଅସନ୍ତୋଷ। ଅଲଗା ଉପାୟ ନାଇଁ ପାଇକରି ପ୍ରତିବାଦ କରବାରକେ ସମ୍ବଲପୁର ବୀର ମହାରାଜପୁର ମୁଖ୍ୟ ରାସ୍ତା ମହଦା ଛକନେ ରାସ୍ତାରୋକ କଲେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର ଚାଷୀ। ଇଂରାଜୀ ଭାଷାକେ ବରକସ କରବାର ଲାଗି ସବୁ ସରକାରୀ ଓଡ଼ିଆ ସ୍କୁଲନେ ପ୍ରଥମ ଶ୍ରେଣୀନୁ ଶୁରୁ ହେବା ସ୍ପୋକନ ଇଂଲିଶ ବ୍ୟବସ୍ଥା। 20ନୁ କମ୍ ଥିବା ଛାତ୍ରଛାତ୍ରୀ ସ୍କୁଲ ମିଶବା ପାସର ସ୍କୁଲନେ। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ଦାବି ଲାଗି ଆଇବା 5 ତାରିଖ ପଶ୍ଚିମ ଓଡ଼ିଶା ବନ୍ଦ ଡାକରାକେ ସାଫୁଲ କରବାରକେ ଜୋରସୋର ଚାଲିଛେ ପ୍ରସ୍ତୁତି ଆର୍ ପ୍ରଚାର। 50 ବରଷ ବିବାହ ବାର୍ଷିକୀ ଥି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକେ ନିଜର ଶରୀର ଦାନ କରବାକେ ନିଷ୍ପତ୍ତି ନେଇଛନ୍ କଣ୍ଟାବାଞ୍ଜିର ସିଆନ ସିଆନୀ ବିଜୟ ବଂଶଲ ଆର୍ ଇନ୍ଦୁ ବଂଶଲ। ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ ଲୋକ କଳାକାର ମକ୍ସିନ ନନ୍ଦ ପାଇଛନ୍ ପ୍ରଥମ ବେନୀମାଧବ ସମ୍ମାନ 2020। ସମ୍ବଲପୁର ଲେଡି ଲୁଇସ୍ ହାଇସ୍କୁଲର ବିକାଶ ଆର୍ ଉନ୍ନତିର ଲାଗି ଅଣ୍ଟା ଭିଡ଼ି କାମ କରବାକେ ବାହାରିଛନ୍ ପୁରାତନ ଛାତ୍ରୀମାନେ। ବହୁ ଚର୍ଚ୍ଚିତ ନିର୍ଭୟା ମାମଲାର ଦୋଷୀମାନଙ୍କୁ ଫାଶୀ ଦେବାର ତାରିଖ ଫେର ଅଟକଲା। କେବେ ଦିଆଯିବା ଫାଶୀ, ତାରିଖ ଘୋଷଣା ନାଇଁ ହେଇ। ଦିଲ୍ଲୀ ପାଟିଆଲା ହାଉସ କୋର୍ଟ ଦେଇଛନ୍ ଇ ଗୁରୁତ୍ୱପୂର୍ଣ୍ଣ ରାୟ। ଆଜିର ଲାଗି ଖାସ ଖବର ଥି ଏତ୍କି। ଜୁହାର।